ଲକ୍ଷ୍ମୀସାଗର ଅଞ୍ଚଳରେ ସେକ୍ସ ରାକେଟ ଠାବ ଘଟଣା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍, 4 ଜଣଙ୍କୁ ଗିରଫ କରି ଖୋଳତାଡ଼। ଗତକାଲି ଜଣେ ନାବାଳିକାକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ନାବାଳିକାକୁ ଦୁଷ୍କର୍ମ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ସେକ୍ସ ରାକେଟରେ ଲଗାଯାଇଥିବା ସୂଚନା। ମଝି ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ସାତପଡ଼ାରୁ ଜହ୍ନିକୁଦା ଯାଉଥିବା ବେଳେ ଅଘଟଣ। ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଛି ଡଙ୍ଗା। ଟିକେଟ୍ ପାଇଁ ଭୋ ଭୋ ହୋଇ କାନ୍ଦିଲେ ଆରଜେଡି ନେତା ମଦନ ସାହା। ଲାଲୁ ରାବଡ଼ିଙ୍କ ଘର ବାହାରେ ଜୋରଦାର ଡ୍ରାମା। ମାଟିରେ ଗଡ଼ି କାନ୍ଦିଲେ ଆରଜେଡି ନେତା। ମଧୁବନ ବିଧାନସଭା ଆସନରୁ ଆରଜେଡି ଟିକେଟ୍ ଚାହୁଁଛନ୍ତି ମଦନ ସାହା। ଅନ୍ତ୍ୟୋଦୟ ଗୃହ ଯୋଜନା ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ। 48,693 ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 60,000 ଓ ଦ୍ୱିତୀୟ ପର୍ଯ୍ୟାୟରେ 50,000 ହିତାଧିକାରୀଙ୍କୁ ଯୋଜନାରେ ସାମିଲ। ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ପୁଣି ଓଡ଼ିଶା ଛାତିରେ ବାତ୍ୟା ଛନକା। 1999 ଭଳି ପୁଣି ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ଭୟ। ଆମେରିକୀୟ ଜିଏଫ୍ଏସ୍ ମଡେଲର ଆକଳନ, ଗୋଟିଏ ଆନ୍ଧ୍ର ଆଉ ଗୋଟିଏ ହୋଇପାରେ ତାମିଲନାଡୁ ମୁହାଁ। ଆଇଏମ୍ଡି ଡିଜି କହିଲେ ଓଡ଼ିଶାକୁ ନାହିଁ ବାତ୍ୟା ୱାର୍ଣ୍ଣିଂ। 21 ସୁଦ୍ଧା ବଙ୍ଗୋପସାଗର ହେବ ଲଘୁଚାପ। 48 ଘଣ୍ଟାରେ ନେଇପାରେ ଅବପାତର ରୂପ। ଏସ୍ଆଇ କେଳେଙ୍କାରୀରେ ଦଲାଲ ମୁନା ମହାନ୍ତିର ସମ୍ପତ୍ତିର ବଡ଼ ଖୁଲାସା। ଚା ଦୋକାନୀରୁ କୋଟି କୋଟି ଟଙ୍କାର ମାଲିକ। ପିଲାଙ୍କୁ ଠକି ତିଆରି କରିଥିଲା ବିରାଟ ସାମ୍ରାଜ୍ୟ। ରିଙ୍କୁ ସହ ମିଶି କରୁଥିଲା କେଳେଙ୍କାରୀ। ଅର୍ଗସ ହାତରେ ଲାଗିଲା ମୁନା ଓ ସମ୍ପର୍କୀୟଙ୍କ ନାଁରେ ଆହୁରି 3ଟି ଟ୍ରାକ୍ଟର, ଗୋଟିଏ ହିଟାଚି, 2ଟି ହାଇୱା ଥିବା ଚର୍ଚ୍ଚା। ଏତେ ଗାଡ଼ି ମାଧ୍ୟମରେ ଚାଲିଥିଲା ବାଲି ଚାଲାଣ। ପୁଣି ଗୋଟିଏ ପର୍ବ, ଦୁଇଟି ତାରିଖକୁ ନେଇ ଦ୍ୱନ୍ଦ୍ୱ। 20 ନା 21 ତାରିଖ, କେଉଁ ଦିନ ଦୀପାବଳି? ଅର୍ଗସରେ ହେଲା ବଡ଼ ବିତର୍କ। ମୁହାଁମୁହିଁ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ଓ ଜ୍ୟୋତିର୍ବିଦ। 20 ତାରିଖରେ ଦୀପାବଳି ଓ ପୟାଶ୍ରାଦ୍ଧ ବୋଲି କହିଲା ମୁକ୍ତିମଣ୍ଡପ। 21 ତାରିଖରେ ପାଳନ ପାଇଁ କହିଲେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆର ଫ୍ଲପ୍ ଶୋ। ପ୍ରତ୍ୟାବର୍ତ୍ତନ ମ୍ୟାଚ୍ରେ ନିରାଶ କଲେ ରୋହିତ ବିରାଟ। ମାତ୍ର 8 ରନ୍ କରି ଆଉଟ୍ ହେଲେ ରୋହିତ। ଖାତା ଖୋଲି ପାରିଲେନି ବିରାଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।